ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ଏହି ଖବର ଗୁଡ଼ିକ ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଜି ହେଉଛି ଜୁନ 3 ତାରିଖ, ବୁଧବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମହାରାଷ୍ଟ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟ ମୁହାଁ ହେଉଛି ବାତ୍ୟା। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। 6 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ମହାରାଷ୍ଟ୍ରର ଆଲିବାଗରେ ଅପରାହ୍ନରେ କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳେ 120 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବହିପାରେ। ଗୁଜୁରାଟ ଉପକୂଳରେ 80,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ରେମଡେସିଭିର ମେଡିସିନକୁ କେନ୍ଦ୍ରର ହଁ। ଗୁରୁତର ଆକ୍ରାନ୍ତଙ୍କ ପାଇଁ ବ୍ୟବହାର ହୋଇପାରିବ ରେମଡେସିଭିର। 2 ଦିନ ଯାଏଁ ଓଡ଼ିଶାକୁ ସତର୍କ ଘଣ୍ଟି। ଆସନ୍ତା 48 ଘଣ୍ଟା ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ବଜ୍ରପାତ ବିପଦ ଥିବା ସମ୍ଭାବନା, ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ। ପୁଣି ନବୀନ ନମ୍ବର 1। ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷରେ ପୁଣି ନବୀନ। ସି ଭୋଟର ସର୍ଭେରେ 82.96% ଲୋକ ନବୀନଙ୍କ କାମକୁ କରିଛନ୍ତି ୱା ୱା। ଦ୍ୱିତୀୟରେ ଛତିଶଗଡ଼, ତୃତୀୟରେ କେରଳ, ଚତୁର୍ଥରେ ଆନ୍ଧ୍ରପ୍ରଦେଶ, ପଞ୍ଚମରେ ମହାରାଷ୍ଟ୍ର, ଷଷ୍ଠରେ ଦିଲ୍ଲୀ, ସପ୍ତମରେ ହିମାଚଳ ଓ ଅଷ୍ଟମରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚିହ୍ନଟ ହେଲେ ଆଉ 141 କରୋନା ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2245ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ମଧ୍ୟରୁ 110 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 31 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 27। ସେପଟେ ସୁସ୍ଥ ହେଲେ 80 ଜଣ। ଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1325କୁ ବୃଦ୍ଧି। ରାଜ୍ୟ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଖାଦ୍ୟ ସାମଗ୍ରୀ ବାଣ୍ଟି ରେକର୍ଡ କଲା ୟୁପି। ଲକଡାଉନ ସମୟରେ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରି ରେକର୍ଡ କଲା ଉତ୍ତରପ୍ରଦେଶ। 2 ମାସରେ ବଣ୍ଟାଗଲା 29.66 ଲକ୍ଷ ମେଟ୍ରିକ୍ ଟନ୍ ରାସନ। ଝାରସୁଗୁଡ଼ାରେ ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ପୁଅର ମୃତ୍ୟୁ ପରେ ବିଷ ପିଇଦେଲେ ମା, ଭାଇ ଓ ଭଉଣୀ। ଚାରି ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅନ୍ୟ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର। ଦୁର୍ଘଟଣାର ଶିକାର ହୋଇ ଚିକିତ୍ସିତ ହେଉଥିଲା ପୁଅ। ମୋଦିଙ୍କ 5I formula. CII ବାର୍ଷିକ ସମ୍ମିଳନୀରେ ପିଏମ୍ ଇଣ୍ଡିଆଙ୍କ ଆହ୍ୱାନ। 5I ଫର୍ମୁଲାରେ ଭାରତ ହେବ ଆତ୍ମନିର୍ଭରଶୀଳ। ଏହି 5I formula ହେଲା ଇଣ୍ଟେଣ୍ଟ, ଇନକ୍ଲୁଜନ, ଇନଭେଷ୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଏବଂ ଇନୋଭେସନ। ଆତ୍ମନିର୍ଭର ଭାରତ ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ। ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଆପଣ ଗୋଟିଏ ପାଦ ଆଗକୁ ବଢ଼ାଇଲେ ସରକାର ଚାରି ପାଦ ଆଗକୁ ବଢ଼ାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦ୍ୟୁତ୍ ନଥିବାରୁ ଟର୍ଚ୍ଚ ଲାଇଟ୍ରେ ଅପରେସନ। ଢେଙ୍କାନାଳ କାମାକ୍ଷାନଗର ହସ୍ପିଟାଲରେ ଅଭାବନୀୟ ଘଟଣା। କାଳବୈଶାଖୀ ଯୋଗୁଁ ଚାଲି ଯାଇଥିଲା ବିଦ୍ୟୁତ୍। ପବନର ବେଗ ଯୋଗୁଁ ଛତିଶଗଡ଼ରୁ ମଧ୍ୟପ୍ରଦେଶ ଯାଇଛନ୍ତି ପଙ୍ଗପାଳ, କେନ୍ଦ୍ରୀୟ ଟିମ୍ର ସୂଚନା। ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ମାଲକାନଗିରି ଜିଲ୍ଲାକୁ ଆଲର୍ଟ। ରାଜ୍ୟକୁ 3,60,000 ପ୍ରବାସୀ ଫେରିଲେଣି, ସୂଚନା ଦେଲେ ଦେବୀପ୍ରସାଦ ମିଶ୍ର। ଏଯାଏଁ ଗୋଷ୍ଠୀ ସଂକ୍ରମଣ 5% ଭିତରେ ସୀମିତ ଅଛି। ଜୁନ୍ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶରେ 24 ଘଣ୍ଟାରେ 217 ମୃତ, 8909 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,07,615ରେ ପହଞ୍ଚିଲା। ମୃତ୍ୟୁ ସଂଖ୍ୟା 5815, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଆଶା କରୁଛି ବନ୍ଧୁଗଣ, ଆଜିର ନ୍ୟୁଜ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ନ୍ୟୁଜ୍ଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ନମସ୍କାର।